ଭୁବନେଶ୍ୱରରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏକ ସ୍ୱତନ୍ତ୍ର ବିମାନରେ ସପରିବାର ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଟିଆର୍ଏସ୍ ମୁଖ୍ୟ ଆଜି ସନ୍ଧ୍ୟାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ରାତିରେ ଭୁବନେଶ୍ୱରରେ ରହଣି ପରେ ଆସନ୍ତାକାଲି ସପରିବାର ସେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏଥିସହ କୋଣାର୍କ ମନ୍ଦିର ମଧ୍ୟ ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। ତେବେ କେସିଆରଙ୍କ ଏହି ଗସ୍ତ ଦେଶର ରାଜନୈତିକ ଦୃଶ୍ୟପଟରେ ବେଶ୍ ଗୁରୁତ୍ୱ ରଖୁଛି। କେସିଆରଙ୍କ ଗସ୍ତକୁ ନେଇ ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କେସିଆରଙ୍କ ଗସ୍ତ ପରେ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖୁଥିବା ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟ ବଦଳିପାରେ କି, ଏପରି ସମ୍ଭାବନା ଉପରେ ସମସ୍ତଙ୍କ ନଜର ରହିଛି। ନବୀନଙ୍କୁ ଭେଟିବା ପରେ ପରଦିନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ। ମମତାଙ୍କ ସହ ସାକ୍ଷାତ ପରେ 25 ତାରିଖରେ ବିଏସ୍ପି ମୁଖ୍ୟ ଏବଂ ସପା ମୁଖ୍ୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 2019 ପୂର୍ବରୁ କେସିଆର ଆଞ୍ଚଳିକ ଦଳର ନେତାଙ୍କୁ ଭେଟିବା ହୁଏତ ଏକ ବଡ଼ ବାର୍ତ୍ତା ନେଇ ଆସୁଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ସିଧାସଳଖ ମୌସୁମୀ ମହାନ୍ତି, ଆମ ପ୍ରତିନିଧି। ମୌସୁମୀ, କେସିଆର ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ 2017ରୁ ମଧ୍ୟ ଅନେକ ନେତା ଆସିଛନ୍ତି, ମମତା ବାନାର୍ଜୀ ଆସିଛନ୍ତି, ନୀତିଶ କୁମାର ଆସିଛନ୍ତି, କିନ୍ତୁ ଠିକ୍ 2019 ପୂର୍ବରୁ କେସିଆର ଆସିବା ଓଡ଼ିଶାକୁ, ନବୀନ ପଟ୍ଟନାୟକକୁ ଭେଟିବା କିଭଳି ସଂକେତ ଦେଉଛି ଏବଂ ରାଜନୈତିକ ଦୃଶ୍ୟପଟରେ କୋଉଭଳି ଦେଖାଯାଉଛି?
ନିଶ୍ଚୟ ଦେଖନ୍ତୁ, ଆଜି ଯେଭଳି ଭାବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେସିଆର ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି। ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେ ଭେଟ କରିବେ। ଏହି ଭେଟଘାଟ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଯେହେତୁ ସପରିବାର ଆସିଛନ୍ତି, କେସିଆର ତାଙ୍କ ସପରିବାର ଓଡ଼ିଶା ଆସିଛନ୍ତି, ଏହାପରେ ଆସନ୍ତାକାଲି ପୁରୀ କୋଣାର୍କ ମଧ୍ୟ ଦର୍ଶନ କରିବେ। ତେଣୁ ଏହାକୁ ଏକ ପର୍ସନାଲ ଭିଜିଟ୍ ମଧ୍ୟ କୁହାଯାଉଛି। କିନ୍ତୁ ଏଇ ସମୟ ଭିତରେ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବାତାବରଣ ଉପରେ ମଧ୍ୟ ଆଲୋଚନା ହେବାର ଅଛି। କାରଣ ଦେଖନ୍ତୁ, ଯେତେବେଳେ ତେଲେଙ୍ଗାନା ନିର୍ବାଚନ ଫଳ ଆସିନଥିଲା ଓ କୁହାଯାଉଥିଲା କି ତେଲେଙ୍ଗାନା ନିର୍ବାଚନର ଫଳାଫଳ ଜାତୀୟ ରାଜନୀତି ଉପରେ ଏକ ବଡ଼ ପ୍ରଭାବ ପକାଇବ, ଓ ବର୍ତ୍ତମାନ ସମୟରେ ଯେଭଳି ଭାବେ ଆପଣ ଦେଖୁଛନ୍ତି ରାଜନୈତିକ ପାଣିପାଗ, ତେଲେଙ୍ଗାନାରେ କ୍ଲିନ୍ ସୁଇପ୍ କଲା ଟିଆର୍ଏସ୍, କେସିଆର ପୁନର୍ବାର ସତ୍ତାକୁ ଫେରିଲେ ଓ ଯେଉଁଦିନ ହିଁ ସେ ସତ୍ତାକୁ ଫେରିଲେ ସେଦିନ ସେ କହିଥିଲେ କି ସେ କଂଗ୍ରେସ ମୁକ୍ତ ତଥା ବିଜେପି ମୁକ୍ତ ଭାରତ ଚାହୁଁଛନ୍ତି ଓ ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳ ଯେଉଁଗୁଡ଼ିକ ଅଛି ତା କିଭଳି ଭାବେ ଜାତୀୟ ରାଜନୀତିରେ ଆହୁରି ଅଧିକ ସକ୍ରିୟ ହୁଅନ୍ତୁ, ଆହୁରି ଅଧିକ ପାୱାରଫୁଲ ହୁଅନ୍ତୁ ସେ ଚାହାନ୍ତି। ସେଥିପାଇଁ ସିଏ ଯେତେବେଳେ ବର୍ତ୍ତମାନ ସମୟରେ ପୁନର୍ବାର ସତ୍ତାକୁ ଆସି ସାରିଛନ୍ତି, ସେ ଜାତୀୟ ରାଜନୀତିରେ ନିଜର ଏକ ନିର୍ଦ୍ଦିଷ୍ଟ ବା ସ୍ୱତନ୍ତ୍ର ଛାପ ଛାଡ଼ିବା ପାଇଁ ଚାହୁଁଛନ୍ତି ଓ ଅଧିକ ସକ୍ରିୟ ହେବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା ମଧ୍ୟ ସେ ଚ୍ୟାଲେଞ୍ଜ କରିଥିଲେ କି ଚନ୍ଦ୍ରବାବୁ ନାଇଡୁ, କଂଗ୍ରେସ ଓ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ମିଶିକି ଯେଭଳି ଭାବେ ଗୋଟେ ଅଣ ବିଜେପି ମେଣ୍ଟ ତିଆରି କରୁଛନ୍ତି, ବିରୋଧୀ ମେଣ୍ଟ ପ୍ରସ୍ତୁତ କରୁଛନ୍ତି, ତାଙ୍କର ଆଲାଏନ୍ସକୁ ମଧ୍ୟ ସିଏ କଟାକ୍ଷ କରିଥିଲେ। କହିଥିଲେ କି ଏହା କେବଳ ମାନେ ଗୋଟେ ରାଜନୀତିରେ ଗୋଟେ ଦେଖେଇ ହେବା ପାଇଁ ଗୋଟେ ମେଣ୍ଟ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ବର୍ତ୍ତମାନ ସମୟରେ କେସିଆର ଓଡ଼ିଶା ଆସିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଆଲୋଚନା କରିବା, ତ ନିହାତି ଭାବେ ପରବର୍ତ୍ତୀ ସମୟରେ ରାଜନୈତିକ ପାଣିପାଗ କିଭଳି ବଦଳିବ ତା ଉପରେ ଆଲୋଚନା ହେଉଛି। ଏହାକୁ ବିରୋଧୀମାନେ ମଧ୍ୟ ଆଜି ଆରୋପ ପ୍ରତ୍ୟାରୋପ କରିବାରେ ପଛେଇ ନାହାନ୍ତି। ଯେଭଳି ଭାବେ ଏଆଇସିସି ଇନଚାର୍ଜ ତଥା ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ଯିଏକି ତେଲେଙ୍ଗାନାର କଂଗ୍ରେସ ପ୍ରଭାରୀ ଅଛନ୍ତି, ତାଙ୍କର କହିବା କଥା କି ବିଜେପିର ବି ଟିମ୍ ହେଉଛନ୍ତି କେସିଆର ଓ ବର୍ତ୍ତମାନ ସମୟରେ କେସିଆର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଆଲୋଚନା କରିବା ନିହାତି ଭାବେ କେସିଆରଙ୍କ ସପକ୍ଷରେ ତଥା ବିଜେପି ସପକ୍ଷରେ ମଧ୍ୟ ଆଲୋଚନା ହେଇପାରେ। ତାକୁ କଂଗ୍ରେସ ବିରୋଧୀ ଯିଏ ଅଛନ୍ତି ସେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଦେଖାଯାଉଛି କି ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେଉଛନ୍ତି। ବର୍ତ୍ତମାନ ସମୟରେ କେସିଆର ଆସି ନବୀନ ପଟ୍ଟନାୟକ ସହ ଆଲୋଚନା କରିବେ। ଏହା ସହ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ପ୍ରୋଗ୍ରାମ ରହିଛି। ଯେଭଳି ଭାବେ ତୃଣମୂଳ କଂଗ୍ରେସର ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସେ ଆସନ୍ତାକାଲି ମଧ୍ୟ ଆଲୋଚନା କରିବାର ଅଛି। ତାପରେ ଅଖିଳେଶ ଯାଦବଙ୍କୁ ଭେଟିବେ ସମାଜବାଦୀ ପାର୍ଟି ମୁଖ୍ୟ, ଏହାପରେ ସେ ମାୟାବତୀଙ୍କୁ ଭେଟିବେ। ଏହାପରେ ଦିଲ୍ଲୀରେ ତାଙ୍କର ଗୋଟେ କର୍ସି କଲ୍ ମଧ୍ୟ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେ ଭେଟିବେ। ତ ନିହାତି ଭାବେ ତେଲେଙ୍ଗାନାକୁ ସତ୍ତାକୁ ଆସିବା ପରେ କେସିଆର ପାୱାରଫୁଲ ହେଇସାରିଛନ୍ତି। ସେ ତାଙ୍କର ଯାହା କହିବା କଥା କି ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ସେ ଏକାଠି କରିବା ପାଇଁ ଚାହୁଁଛନ୍ତି ଓ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳଗୁଡ଼ିକ ଆହୁରି ଅଧିକ ଗୁରୁତ୍ୱ ବହନ କରନ୍ତୁ, ଅଣ କଂଗ୍ରେସ ଅଣ ବିଜେପି ଭାରତ କରିବା ପାଇଁ ସେ ଚାହୁଁଛନ୍ତି। ସେଥିପାଇଁ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେଲେ ଯାଇକି ଏହା ସମ୍ଭବ ହେବ। ଏଇ ମୋଟିଭ ନେଇକି ନିହାତି ଭାବେ କେସିଆର ବର୍ତ୍ତମାନ ସମୟରେ ଅଧିକ ସକ୍ରିୟ ହୋଇଛନ୍ତି। ଆଉ ଯେହେତୁ 2019 ନିର୍ବାଚନ ପାଖେଇ ଆସୁଛି, ଆଗକୁ ଲୋକସଭା ନିର୍ବାଚନ ମଧ୍ୟ ଅଛି, ତେଣୁ ଆଞ୍ଚଳିକ ଦଳଗୁଡ଼ିକ ଉପରେ ମଧ୍ୟ କଂଗ୍ରେସ ବିଜେପି ଭରସା କରିବେ, ନିର୍ଭର ମଧ୍ୟ କରିବେ। ତେଣୁ ଏହି ସମୟରେ ଆଞ୍ଚଳିକ ଦଳଗୁଡ଼ିକ ନିଜର କେଉଁ ରୋଲ ପ୍ଲେ କରିବେ ତାହା ମଧ୍ୟ ରାଜନୀତିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରେ। କିନ୍ତୁ ଆଜିର ଏଇ ଯେଉଁ କଲ୍ ରହିଛି, ଆଜି ଭୁବନେଶ୍ୱରରେ ରାତ୍ରି ଯାପନ କରିବେ କେସିଆର, ମୁଖ୍ୟମନ୍ତ୍ରୀଙ୍କ ସହ ସନ୍ଧ୍ୟା ସମୟରେ ଭେଟଘାଟ ଅଛି, ତାଙ୍କ ସହ ରାତ୍ରି ଭୋଜନ ମଧ୍ୟ କରିବେ। ତେଣୁ ଏହି ସମୟ।
ମଧ୍ୟରେ ଦୁଇ ଯେଭଳି ଭାବେ ଆମେ ଦେଖିବା କି ବିଜେଡି ସରକାର ଓଡ଼ିଶାରେ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲାଣି ଓ ତେଲେଙ୍ଗାନାରେ ମଧ୍ୟ କେସିଆରଙ୍କ ବହୁତ କ୍ରେଜ୍ ଅଛି। ତ ଦୁଇ ପାୱାରଫୁଲ ଆଞ୍ଚଳିକ ଦଳର ଦୁଇ ପାୱାରଫୁଲ ଲିଡର ଆଜି ପରସ୍ପର ସହ ଆଲୋଚନା କରିବେ। ତ ନିହାତି ଏବେ ଆଲୋଚନାର ଯାହା ଫଳାଫଳ ବାହାରିବ, ଯାହା ପ୍ରଭାବ ବାହାରିବ, ତା ପରବର୍ତ୍ତୀ ସମୟରେ ଜାତୀୟ ରାଜନୀତିରେ ଅନେକ ବଡ଼ ପ୍ରଭାବ ପକାଇବା ପାଇଁ ଚାହୁଁଛି, ଜାତୀୟ ରାଜନୀତିର ପାଣିପାଗ ମଧ୍ୟ ବଦଳିବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି କି କେସିଆରଙ୍କର ମୋଟିଭ କ'ଣ ରହିଛି। ବର୍ତ୍ତମାନ ସମୟରେ ଯେଭଳି ଭାବେ ସେ ନିଜ ସପରିବାର ସହ ଆସିଛନ୍ତି, ଯେଉଁ ସ୍ଥାନକୁ ଯାଉଛନ୍ତି ସେଠି ଧାମ ବୁଲୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏହା ସହ ମୁଖ୍ୟମନ୍ତ୍ରୀମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି, ଆଞ୍ଚଳିକ ଦଳର ମୁଖ୍ୟମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଚନ୍ଦ୍ରବାବୁ ନାଇଡୁ ଯେଭଳି ଭାବେ କଂଗ୍ରେସ ସହ ମିଶିକି ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିକି ଗୋଟେ ଆଲାଏନ୍ସ ପ୍ରସ୍ତୁତ କରୁଛନ୍ତି ଓ ତାହାର ସେ ପୁରୋଧା ସାଜିଛନ୍ତି, ସେଭଳି ଭାବେ ତେଲେଙ୍ଗାନାର ଯିଏ ମୁଖ୍ୟ ଟିଆରଏସ୍ ମୁଖ୍ୟମନ୍ତ୍ରୀ ତଥା ଟିଆରଏସ୍ର ମୁଖ୍ୟ କେସିଆର, ସିଏ ମଧ୍ୟ ସାଇମଲ୍ଟାନିୟସଲି ଚନ୍ଦ୍ରବାବୁ ନାଇଡୁ ସହ କମ୍ପିଟ୍ କରୁଥାଇ ପାରନ୍ତି ଓ ଏହା ସହ ସିଏ ମଧ୍ୟ ନିଜର ଏକ ତୃତୀୟ ସାମ୍ମୁଖ୍ୟ ପ୍ରସ୍ତୁତ କରିବା ପାଇଁ ଚାହୁଁଥାଇ ପାରନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଯେଭଳି ଭାବେ ରାଜନୈତିକ ପାଣିପାଗ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କିଭଳି ଫଳାଫଳ ଆସିଲା କଂଗ୍ରେସ ସପକ୍ଷରେ, ବିଜେପି ଟିକେ ବ୍ୟାକଫୁଟ୍ରେ ଅଛି। ତେଣୁ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ନିଜକୁ ଅଧିକ ସକ୍ରିୟ କରିବେ, ଶକ୍ତିଶାଳୀ କରିବେ, ଯେହେତୁ 2019 ନିର୍ବାଚନ ପାଖେଇ ଆସିଲାଣି। ଆଉ ଯଦି ଟିଆରଏସ୍ ବା କେସିଆରଙ୍କ କଥା କହିବା, ତେଲେଙ୍ଗାନାରେ ସେ କଂଗ୍ରେସକୁ ପୁରେଇ ଦେବେନି। ତେଲେଙ୍ଗାନା କେବଳ ନୁହେଁ, ଭାରତ କଂଗ୍ରେସ ମୁକ୍ତ ଭାରତ ସେ ଚାହୁଁଛନ୍ତି ଓ ଯେଭଳି ଭାବେ ତେଲେଙ୍ଗାନାରେ ମଧ୍ୟ କଂଗ୍ରେସର ସତ୍ତା ରହିଲାନି, କ୍ଲିନ୍ ସୁଇପ୍ କଲେ କେସିଆର, ତାଙ୍କର ସେଠି କ୍ରେଜ୍ ଅଛି। ତ ସେଇଭଳି ଭାବରେ ଯେହେତୁ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କଲେଣି, ଏଠି ମଧ୍ୟ ଆଗକୁ ନିର୍ବାଚନ ପାଖେଇ ଆସୁଛି, ଅଳ୍ପ ଦିନ ଅଛି।
ନବୀନ ପଟ୍ଟନାୟକ ଓଡ଼ିଶାରେ ମଧ୍ୟ ଦୀର୍ଘ ଦିନ ଧରି ଶାସନ କରି ଆସିଲେଣି, ବହୁ ବର୍ଷ ହେଲା ଶାସନ କରି ଆସିଲେଣି। କେସିଆର ବର୍ତ୍ତମାନ ଯୋଉ ଆସୁଛନ୍ତି, ଭେଟଘାଟ କାର୍ଯ୍ୟକ୍ରମ ଯାହା ରହିଛି, କେତେ ପ୍ରଭାବିତ କରିପାରିବେ, କ'ଣ ଲାଗୁଛି? ଯେବେ ସବୁ ଆଞ୍ଚଳିକ ଦଳ ବର୍ତ୍ତମାନ ଏକଜୁଟ ହେଉଛନ୍ତି, ସେଠି ବର୍ତ୍ତମାନ ସିଏମ୍କୁ କେତେ ପ୍ରଭାବିତ କରିପାରିବେ, କ'ଣ ଲାଗୁଛି?
ତ ନିହାତି ଭାବେ ଯାହା ବିଜେଡି ପକ୍ଷରୁ ଆଜି ମନ୍ତବ୍ୟ ଆସିଛି, ତାଙ୍କର ଯାହା କହିବା କଥା କି ଏହା କେବଳ ଏକ ପର୍ସନାଲ ଭିଜିଟ୍, କର୍ଟସି କଲ୍, ସେଇଭଳି ଭାବରେ ସେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏହା ପୂର୍ବରୁ ମଧ୍ୟ ମମତା ବାନାର୍ଜୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ନେତାଙ୍କ କଥା କୁହନ୍ତୁ, ଆଞ୍ଚଳିକ ଦଳର ମୁଖ୍ୟ ସେମାନେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ କରିଛନ୍ତି। କିନ୍ତୁ ଯେଭଳି ଭାବେ ଓଡ଼ିଶାରେ ବିଜେଡି ଯାହା କହିବା କଥା କି ସେମାନେ ଇକ୍ୱି ଡିଷ୍ଟାନ୍ସ ରେ ରହିବାକୁ ପସନ୍ଦ କରନ୍ତି ବିଜେପି ଆଉ କଂଗ୍ରେସ ଠାରୁ। ଓ ବର୍ତ୍ତମାନ ସମୟରେ ଯେଭଳି ଭାବେ ଚନ୍ଦ୍ରବାବୁ ନାଇଡୁ ଗୋଟେ ଆଲାଏନ୍ସର ପୁରୋଧା ସାଜିଛନ୍ତି, କଂଗ୍ରେସ ଅଛି, ଅନ୍ୟ ରିଜନାଲ ପାର୍ଟି ଅଛି, ସେ ଆଲାଏନ୍ସରେ କିନ୍ତୁ ବିଜେଡି ନାହିଁ ଓ ବର୍ତ୍ତମାନ ସମୟରେ ତେଲେଙ୍ଗାନା ବି ସେ ଆଲାଏନ୍ସରେ ନାହିଁ। ଓ ତେଲେଙ୍ଗାନା ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆରଏସ୍ ମୁଖ୍ୟ କେସିଆର ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଦଳ, ଦୁଇ ଦଳ ମଧ୍ୟରେ କେମିତି ସମ୍ପର୍କ ତା ମଧ୍ୟ ସମସ୍ତଙ୍କୁ ଜଣା। ସେଇଭଳି ଭାବେ ବର୍ତ୍ତମାନ ସମୟରେ କେସିଆର ନିଜର ଗୋଟେ ଆଲାଏନ୍ସ ତିଆରି କରିବା, ଗୋଟେ ମେଣ୍ଟ ତିଆରି କରିବା ଆଞ୍ଚଳିକ ଦଳମାନଙ୍କୁ ନେଇ ଓ ପ୍ରଥମେ ସିଏ ଓଡ଼ିଶା ଆସିକି ବିଜେଡି ସହ ଆଲୋଚନା କରିବା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଆଲୋଚନା କରିବା, ନିହାତି ଭାବେ ଏହା ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପକାଇବ ତା ଉପରେ ସମସ୍ତଙ୍କ ନଜର ରହିଛି। କେଉଁ ମୋଡ଼ ନବ ରାଜନୈତିକ ପାଣିପାଗ ତା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ବିଜେଡି ସବୁବେଳେ କହି ଆସିଛି କି ସେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଦୁଇ ଦଳଙ୍କ ଠାରୁ, କିନ୍ତୁ ଯଦି ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବେ ଓ ସେଥିରେ ଯଦି ବିଜେପି ନଥିବ, କଂଗ୍ରେସ ନଥିବ, ତାହେଲେ ନିହାତି ଏବେ ଗୋଟେ ପ୍ରକାର ସମ୍ଭାବନା ରହିପାରୁଛି କି ଆଞ୍ଚଳିକ ଦଳଗୁଡ଼ିକ ଯେତେବେଳେ ସମସ୍ତେ ଏକାଠି ହେବେ, ଜାତୀୟ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବା ପାଇଁ ନିହାତି ଏବେ ବିଜେଡି ମଧ୍ୟ ସେଥିରେ ନିଜର ସହମତି ଦେଇପାରେ। କିନ୍ତୁ ବିଜେଡି ସହମତି ଦବ କି ନାହିଁ ତା ବିଜେଡି ଉପରେ ନିର୍ଭର କରେ, ଯାହାକି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ନିର୍ବାଚନ ପାଖେଇ ଆସିବ। କିନ୍ତୁ ନିହାତି ଏବେ ବର୍ତ୍ତମାନ ସମୟରେ କେସିଆର ଯେଉଁ ମଙ୍ଗ ଧରିବା ପାଇଁ ଚାହୁଁଛନ୍ତି ଓ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଚାହୁଁଛନ୍ତି, ଅଣ ବିଜେପି, ଅଣ କଂଗ୍ରେସ, ସେଥିପାଇଁ ସେ ପ୍ରଥମେ ଶୁଭାରମ୍ଭ କରୁଛନ୍ତି ଯେଭଳି ଭାବେ ଓଡ଼ିଶା ଆସିକି ବିଜେଡି ଠାରୁ ଆଲୋଚନା କରିବେ ନବୀନ ପଟ୍ଟନାୟକ ସହ। ତେଲେଙ୍ଗାନା ପୁନର୍ବାର ସତ୍ତାକୁ ଫେରିଲା ପରେ ମଧ୍ୟ ସିଏ ଧାମ ବୁଲିକି ସବୁ ଭଗବାନଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା ଚାଲିଛି ବା ରାଜନୀତିରେ ଯେଉଁ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚା ଆଉ କେତେ ଦୂର ଯିବ, କ'ଣ ପ୍ରଭାବ ପଡ଼ିବ ଆଞ୍ଚଳିକ ଦଳଗୁଡ଼ିକର, ସବୁ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବେ କି ନାହିଁ, ଆଞ୍ଚଳିକ ଦଳଗୁଡ଼ିକର ମଙ୍ଗ କିଏ ଧରିବ? ଗୋଟେ ପଟେ ଦେଖାଯାଉଛି କି ଚନ୍ଦ୍ରବାବୁ ନାଇଡୁ ଯେଭଳି ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିଛନ୍ତି, କିନ୍ତୁ ସେ ସେତେ ପ୍ରଭାବଶାଳୀ ହେଇପାରିନି ଓ ଯାହାକୁ ସବୁବେଳେ କଟାକ୍ଷ କରି ଆସୁଛନ୍ତି ଟିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର।
ମୌସୁମୀ, ଆଞ୍ଚଳିକ ଦଳର ବିଶେଷ ଗୁରୁତ୍ୱ ରହୁଛି, ତା ସହିତ ନଜର ରହିଛି ବର୍ତ୍ତମାନ ବିଜେଡିର କ'ଣ ରହିଛି ଆଭିମୁଖ୍ୟ ଏବଂ ବିଜେଡି ରହି ଯୋଉ ଭେଟଘାଟ କାର୍ଯ୍ୟକ୍ରମ ରହିଛି, ସିଏମ୍ କେସିଆରକୁ ଭେଟିବେ, ତାପରେ ନଜର ରହିଛି କି କ'ଣ ରହୁଛି ପ୍ରତିକ୍ରିୟା, କ'ଣ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ କି।